ଆଉ ବାହା ହେଇକି ଆଉ ନଟର ପଟରରେ ନପସନ୍ତୁ। ହଁ, ଯେଉଁଠି ବାହା ତ ହେଲେ ଗଲା, ଆଉ ରାତିରେ ଶୋଇଲେ ଗଲା, ସେଥିରେ କିଛି ଅସୁବିଧା ନାହିଁ। ଯଦି ମନ ତମର ମୋତେ ପାଇଛି, ମୋର ତମକୁ ପାଇଛି, ଗଲା, ମନ୍ଦିରରେ ହଉ କି ନହେଲେ ଘରେ ହଉ କି ନହେଲେ ଅଗଣାରେ ହଉ କି ଜଙ୍ଗଲରେ ହଉ କି ପୋଖରୀ କୂଳରେ ହଉ, କିଛି ଆପତ୍ତି ନାହିଁ। ସିଏ ତ କେତେ ଥର ବାହା ହେଉଛନ୍ତି ମୁଁ ଜାଣିନି। ଏବେ କ'ଣ ମୁଁ ଶୁଣୁଛି ତାଙ୍କ ପୁଅଙ୍କର ସାଙ୍ଗକୁ ବାହା ହେଉଛନ୍ତି। ତାଙ୍କ ପୁଅକୁ 22 ବର୍ଷ ନା 20 21 ବର୍ଷ, ସେ ଝିଅଟିକୁ 19 ବର୍ଷ। ହଁ, ଯଦି ବାହା ହେଉଛନ୍ତି ବାହା ହେଇଯାଆନ୍ତୁ, ଭଲରେ ତାଙ୍କ ଦାମ୍ପତ୍ୟ ଜୀବନ କଟୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ବାହା ହେଇକି ଆଉ ନଟର ପଟରରେ ନ ପଶନ୍ତୁ। ହଁ, ଯେଉଁଠି ବାହା ତ ହେଲେ ଗଲା, ଆଉ ରାତିରେ ଶୋଇଲେ ଗଲା, ସେଥିରେ କିଛି ଅସୁବିଧା ନାହିଁ। ଯଦି ମନ ତମର ମୋତେ ପାଇଛି, ମୋର ତମକୁ ପାଇଛି, ଗଲା, ମନ୍ଦିରରେ ହଉ କି ନହେଲେ ଘରେ ହଉ କି ନହେଲେ ଅଗଣାରେ ହଉ କି ଜଙ୍ଗଲରେ ହଉ କି ପୋଖରୀ କୂଳରେ ହଉ, କିଛି ଆପତ୍ତି ନାହିଁ। ନାଇଁ, ମିଳିବନି। କାରଣ ଏଇଟା ଗୋଟେ ଉଚିତ ବାହାର ନୁହଁ, ଅନୁଚିତ ବାହାର, ତେଣୁ ମିଳିବନି। ବହୁତ ଅଛି। ଯାହା ହୁଏ ବାହା ହେଇଗଲା ପରେ ଆଉ ଅଭିଯୋଗ ଆଉ ହେବନି, ନୂଆ ଅଭିଯୋଗ ହେବନି। ହଁ, ଶୂନ ହେଇଯିବ। ଯାହା ହଉ ସେ ନାଖି ଯାଆନ୍ତୁ ଯେତେ ଶୀଘ୍ର। ସେଇଟା ଗୋଟେ ସାନ ଭାଇର ପୁଅ, ପୁତୁରାଟେ, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ତାଙ୍କ ନାଁ ବି ଦିବ୍ୟସିଂହ ଭଳିଆ ଆଉ କ'ଣ ବହୁତ ବାର ବାର ଉଠୁଛି। ତାକୁ ଦେଖିଲେ ମୁଁ ପଚାରିବି, ଆରେ ପୁଅ, କାହିଁ ତୁ ଏଗୁଡ଼ାକରେ ନଟର ପଟର ରହୁଛୁ? ଗୋଟେ ବିଧାୟକର ମୂଲ୍ୟ ରଖେ, ଗୋଟେ ସମ୍ମାନ ରଖେ, ତା ନହେଲେ ଅତି କଦର୍ଯ୍ୟ ପରିସ୍ଥିତି ସୃଷ୍ଟି ହେଉଛି। ତାକୁ ଦେଖିଲେ କହିବି।